ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଚନ୍ଦନ ପରିଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘର ଜିଲ୍ଲା ସଂଯୋଜକ।
ଆଜି ଆପଣ କମ୍ବଳ ବାଣ୍ଟୁଥିଲେ ଯାତ୍ରୀ ନିବାସରେ।
ଆଜ୍ଞା।
କ'ଣ ରହିଥିଲା ଆର ଆଭିମୁଖ୍ୟ?
ଆଭିମୁଖ୍ୟ ହେଲା, ଅନେକ ମାନେ ଅସହାୟ ଭାଇମାନେ, ଭାଇ ଭଉଣୀମାନେ ଯେଉଁ ରାସ୍ତା କଡ଼ରେ ପ୍ରବଳ ଶୀତ ହେଉଛି, ତେଣୁକରି ଆମେ ଚିନ୍ତା କଲୁ ଯେଉଁ ଭାଇ ଭଉଣୀମାନଙ୍କର ଅସହାୟ ଅଛନ୍ତି, କଷ୍ଟ ଭୋଗ କରୁଛନ୍ତି, ଶୀତରୁ ରକ୍ଷା କରିବା ପାଇଁ, ଅନ୍ତତଃ ସେମାନଙ୍କର ଜୀବନକୁ ଟିକେ ଅନ୍ତତଃ ବଞ୍ଚେଇବା ପାଇଁ।
କେତେ କମ୍ବଳ ବାଣ୍ଟୁଥିଲେ, କେତେ ଲୋକଙ୍କୁ, ଦୁଃଖୀ ଦରିଦ୍ରଙ୍କୁ ଦାନ କଲେ?
ଯେତେ ଜଣ ଯେତେ ଜଣ ଆସିଛନ୍ତି, ଆମେ ସମସ୍ତେ ଅନ୍ତତଃ 100ରୁ ଉର୍ଦ୍ଧ୍ୱ ବାଣ୍ଟି ସାରିଛୁ।
ଏଇଟା କାହା ପରିପ୍ରେକ୍ଷୀରେ କରାଯାଉଥିଲା କାର୍ଯ୍ୟକ୍ରମ?
ଏଇଟା ଆମ ସମସ୍ତଙ୍କର, କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘ କେନ୍ଦ୍ରାପଡ଼ା ତରଫରୁ ଆମ ସମସ୍ତଙ୍କର କିଛି କିଛି ଅବଦାନ ଦେଇକି, ଯେହେତୁ ଗୋଟେ ଗରିବ ଅସହାୟ ଲୋକମାନେ, ଭାଇ ଭଉଣୀ ରାସ୍ତା କଡ଼ରେ ପଡ଼ିଛନ୍ତି, ଗରିବ ଗୁରୁବା ଲୋକ, ସେମାନେ ଆମ ଭଳିଆ ଭାଇ ଭଉଣୀ, ସେମାନେ ଆମ ପରିବାର ସଦସ୍ୟ ଭଳି, ଆମ ସମସ୍ତଙ୍କୁ ନିଜର ଭାବିକି ପାରିପାର୍ଶ୍ୱିକ ଭାବରେ ଆମେ ସମସ୍ତଙ୍କୁ ଗୋଟେ ଦେଇପାରିବୁ ତାଙ୍କୁ ଯତ୍କିଞ୍ଚିତ ତାଙ୍କର କଷ୍ଟ ସହିତ ସାମାନ୍ୟ ସେତିକି।
ଆଉ ଆମର କିଏ ରହିବେ?
ଗୋଟେ ପରିଚୟ ଦେବେ।
ମଧୁସ୍ମିତା ରାୟ। ମୁଁ ଏଇଠି ଘର ଆମର, ମୁଁ ରହୁଛି ମୁମ୍ବାଇରେ। ତ ଦେନ୍ କାଲି ମୋତେ ଆଡ଼୍ କରିଥିଲେ ଗ୍ରୁପରେ, ତ ଆଜି ମୁଁ
ମ୍ୟାଡ଼ାମ୍, କ'ଣ କହିବେ, ଆଜି କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘ ପକ୍ଷରୁ ଯାତ୍ରୀ ନିବାସ ପରିସରରେ କମ୍ବଳ ବଣ୍ଟନ କରାଯାଉଛି, ଆପଣ କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଇଏ actually it's a good effort. So donate ବାକି ଚାରିଟିରେ ପାର୍ଟିସିପେଟ୍ କରେ, ତ କାଲି ମୋତେ ଆଡ଼୍ କରିଥିଲେ, ସୋ ମୋତେ ଭଲ ଲାଗେ ଚାରିଟି କରିବାକୁ।
ଆପଣ କେମିତି ଆଜି ଲାଗୁଛି ଆପଣଙ୍କୁ, ଗରିବ ଲୋକ, ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, କମ୍ବଳ ବାଣ୍ଟୁଛନ୍ତି?
ହଁ, ଆକ୍ଚୁଆଲି ଆଜି ଭଲ ଦିନ ବି ମକର ସଂକ୍ରାନ୍ତି, this is good work.
ଆପଣ ଆଗରୁ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି?
ହଁ, ଏଇ ଆସୋସିଏସନରେ ନାହିଁ, ବଟ୍ ବାକି ଚାରିଟିରେ ମୁଁ ପାର୍ଟିସିପେଟ୍ କରେ, ସୋ ମୋତେ ଭଲ ଲାଗେ।
ଆଜ୍ଞା, ଟିକେ ପରିଚୟ ଦେବେ।
ଶାନ୍ତି ସ୍ୱରୂପ ଭୂୟାଁ, ସହ ସମ୍ପାଦକ, ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘ।
ଆଜ୍ଞା, ଆଜି ଗୋଟେ କାର୍ଯ୍ୟକ୍ରମ କରାହେଉଥିଲା ଯାତ୍ରୀ ନିବାସରେ, ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଆପଣଙ୍କ କମିଟି ପକ୍ଷରୁ କମ୍ବଳ ବଣ୍ଟନ କରୁଥିଲେ, କ'ଣ ରହିଥିଲା ଆର ଆଭିମୁଖ୍ୟ?
ଆଭିମୁଖ୍ୟ ବଡ଼ ହେଲେ ବି ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏ ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ସଂଘର ଗୋଟେ ଛୋଟିଆ ପ୍ରୟାସଟିଏ। ଯେମିତି ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ସାଧାରଣ ଲୋକଙ୍କ ପାଖକୁ, ଯେଉଁମାନେ ଅସହାୟ, ଦରିଦ୍ର, ନିରୀହ ଲୋକ, ଯେଉଁମାନେ ଶୀତ କାକରରେ ପଡ଼ିକି ରହିଛନ୍ତି, ସେମାନଙ୍କ ପାଇଁ ଆମ ସଂଘର ଏକ ଛୋଟିଆ ଚିନ୍ତାଧାରାଟିଏ ଥିଲା ଯେ ସେମାନଙ୍କ ପାଖରେ ଯତ୍କିଞ୍ଚିତ ସାମାନ୍ୟ ଭାବେ ଏ କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘ ପହଞ୍ଚି ସେମାନଙ୍କୁ ଏଇ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗୋଟେ କମ୍ବଳ ବାଣ୍ଟିବାର ପ୍ରୟାସ ଥିଲା ଆଜିର କାର୍ଯ୍ୟକ୍ରମ।
କେତେ କମ୍ବଳ ବାଣ୍ଟିଲେ ଏବଂ କେତେ ଲୋକଙ୍କୁ ବାଣ୍ଟିଲେ?
ନିଶ୍ଚିତ ଯେଉଁମାନେ ଥିଲେ ବୋଧେ ଆପାତତଃ 100-150 ଲୋକ ଯେଉଁମାନେ ମନ୍ଦିର ପାଖରେ ଥିଲେ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମର ଏ ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ସଂଘର ଏକ ଛୋଟିଆ ପ୍ରୟାସ ଥିଲା। ଆଉ ଆଗକୁ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣମାନଙ୍କୁ ଏକ ନିଶ୍ଚିତ ଭାବେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବ। ଏ ବଜ୍ର ଶପଥ ମଧ୍ୟ ନେଇଛି କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘ।
ଆପଣ ଖାଲି କମ୍ବଳ ବାଣ୍ଟିଲେ ନା ଆଉ କିଛି?
ନା, ଆଗରୁ ବହୁତ କାର୍ଯ୍ୟ ଆଗରୁ ମଧ୍ୟ ଛୋଟିଆ ଛୋଟିଆ ପ୍ରୟାସ କରାହେଇଛି।
ଲୋକ ଦାନ କଲେ?
ଏ ତା ମଧ୍ୟରୁ ଏକ ଛୋଟିଆ ପ୍ରୟାସ ଏବଂ ଏ ପ୍ରୟାସ ଜାରି ରହିବ ଜିଲ୍ଲା କ୍ଷେତ୍ରୀୟ ଖଣ୍ଡାୟତ ମହାସଂଘ।
କରିଥାନ୍ତୁ। ଦିଅ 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 ଦିଅ। ଡବଲ ଡବଲ ପାଇଯାଉଛନ୍ତି ଆପଣ, ଏପଟେ ଦିଅନ୍ତୁ। ଦିଅନ୍ତୁ ଦିଅନ୍ତୁ। ନଉ ନଉ କ'ଣ?
ହଁ, ଧରିଥାଅ ଟିକେ। ହଁ, ବୁଲିଯାଅ ଟିକେ। ହଁ।